ମା କେମିତି ଅଛି?
ମୁଣ୍ଡରେ ବହୁତ ଆଘାତ ଲାଗିଛି, ଅପରେସନ କରିବାକୁ ପଡିବ।
ଅପରେସନ?
ହଁ।
ଅପରେସନ ପାଇଁ କେତେ ଟଙ୍କା ଲାଗିବ?
ଡକ୍ଟର ଯାହା କହୁଛନ୍ତି, ମିନିମମ୍ 10 ଲକ୍ଷ ଟଙ୍କା ଦରକାର ପଡିବ।
ଏତେ ଗୁଡେ ଟଙ୍କା ମୁଁ ଆଣିବି କୋଉଠୁ? ମୋ ମା ହଁ ଦିଦି, ସିଏ ମୋ ମା।
ସିଏ ଆପଣଙ୍କ ମା ତ? ଆପଣ ଶୀଘ୍ର ଟଙ୍କା ଯୋଗାଡ଼ କରନ୍ତୁ, ତା ନହେଲେ ପେସେଣ୍ଟକୁ ବଞ୍ଚେଇବା ବହୁତ ମୁସ୍କିଲ ହେଇଯିବ। ଏବେ ବ୍ରେନ୍ ଟେଷ୍ଟ ହବ, ତାପରେ ଅପରେସନ କେତେବେଳେ ହବ ସେ କଥା ମୁଁ ଆପଣଙ୍କୁ ପରେ ଜଣେଇବି।
ହଁ ଦିଦି।
ଆପଣ ଶୀଘ୍ର ଟଙ୍କା ଆରେଞ୍ଜ କରିକି ଆଣି ଡିପୋଜିଟ୍ କରନ୍ତୁ।
ହଁ ଦିଦି, ମୋ ମାର ଯେମିତି କିଛି ନ ହୁଏ। ଦିଦି, ଦିଦି। ହେ ଭଗବାନ, ମୋ ମାର ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଏତେ ଗୁଡେ ଟଙ୍କା ମୁଁ ଆଣିବି କୋଉଠୁ? କିଏ ସେ ଦବ ମତେ ଏତେ ଟଙ୍କା? ମୋ ମୁଣ୍ଡରେ କିଛି ବି ବୁଦ୍ଧି ବାଟ ଦେଖା। ଏ ବାବୁ ମାନେ, ମୋ ମାର ଜୀବନ ପାଇଁ ମୁଁ ଆଜି ତମ ପାଖରେ ହାତ ଉଠେଇ ଭିକ ମାଗୁଛି। ବାବୁ, ମତେ ଏତିକି ସାହାଯ୍ୟ କରନ୍ତୁ। ମୋ ମାର ଅପରେସନ ପାଇଁ ଟଙ୍କା ଦରକାର, ମତେ ଏତିକି ସାହାଯ୍ୟ କର ବାବୁ। ଏ ଭାଇମାନେ, ମୁଁ ଗରିବ ଟଲି ବାଲାଟେ, ମୁଣ୍ଡ ଗୁଞ୍ଜିବା ପାଇଁ ବି ମୋ ପାଖରେ ଭଙ୍ଗା କୁଡ଼ିଆଟିଏ ବି ନାହିଁ। ମୋ ମାର ଜୀବନ ପାଇଁ ମୁଁ ଆଜି ତମ ପାଖରେ କାନ୍ଦି ପକେଇ ଭିକ ମାଗୁଛି। ବାବୁ, ମତେ ଏତିକି ସାହାଯ୍ୟ କରନ୍ତୁ। ଏ ଗରିବ ଟଲି ବାଲାକୁ ବି ଏତିକି ସାହାଯ୍ୟ କରନ୍ତୁ ବାବୁ। ଏ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ତମ ଛଡ଼ା ଏ ଦୁନିଆରେ ଆମର କେହି ବି ସାହା ଭରସା ନାହାନ୍ତି। ତମେ ମୋ ମାକୁ ସାହା ହୁଅ ପ୍ରଭୁ, ତମେ ମୋ ମାକୁ ସାହା ହୁଅ, ତା ନହେଲେ ମୋ ମାଟା ମରିଯିବ।
ଜୀବନଟା ଏମିତିକା ଅସଜଡ଼ା ବାଟ, ହସ ଖୋଜୁ ଖୋଜୁ ଏଠି ଲୁହ ହୁଏ ଭେଟ।
ମତେ ଏତିକି ସାହାଯ୍ୟ କର ଭାଇ, ମତେ ଏତିକି ସାହାଯ୍ୟ।